ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ଏବେ ମୁଇଁ ଷ୍ଟାର୍ଟ କଲି ଆର୍ ଏବେ ମୁଇଁ ଗାଧିକି ଆସିଲି, ଏଇଟା ରୋଡ଼ ନିକାଇସି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତ ମୁଇଁ ଚାହା ଚୁଇ ବି କିଛି ନାଇଁ ପିଇବା। ତାହେଲେ ଆୟୁ ଅଂଶିକା ଗଲେ ନା ସ୍କୁଲ। ତ ଚାଲନ୍ ଫେର୍ ଘରକେ ଯିମା, ଚାହା ଚୁଇ ଟିକେ ବନେଇ କରି ଆଗ ପେଟ ପୂଜା କରିବା, ପରେ କାମ ଦୁଜା। ତ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗ୍ସି ଯେ। ତ ଚାଲନ୍ ଫିର୍ ଆଜି ଛୋଟିଆଟା ଭ୍ଲଗ୍ଟେ ଆମେ ଷ୍ଟାର୍ଟ କର୍ମା। ଆରୁ ଭିଡ଼ିଓ ତ ମୋର୍ ଅପଲୋଡ଼ ହେଇଗଲା ନା, ଆରୁ ମୁଇଁ ଯାଉଛେଁ ଏବେ ଘର୍। ଭିଡ଼ିଓ ଅପଲୋଡ଼ କାଣା ପୋଷ୍ଟ ଫୋଷ୍ଟ ହେଇଗଲାନ, ସର୍ଟସ୍ ଭିଡ଼ିଓ ବନାମି ବୋଲିଥିନି, ସର୍ଟସ୍ ଭିଡ଼ିଓ ନାଇଁ ବନା ହେଲା। ତ ଘର୍ ଯାଏ ସେଟା କଥା ହେମି। ତ ଇନ ଆସିଗଲି ମୁଇଁ ଘରକେ, ଆର୍ ସାବୁନ ସର୍ଫ ଥିଲା ଚୁଆଁ ସାଲେ, ଯେନ୍ଟାକି ମୁଇଁ ରଖିଦେଲି। ତ ଚାଲନ୍ ଫେର୍ ଯିମା ଘର୍ ଭିତର, ତାପରେ ଚାହା ବନାମା। ଅଛି ବୋଲ ପର୍ଚି ଲାଇଟ୍ ନାଇଁ ଦବାର୍ କେଁ ମୁଇଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥାଟେ କହେମି ବୋଲଛେ ମୁଇଁ, ମାନେ ଏବେ ଜଷ୍ଟ ମତେ ସୋର୍ ଆସିଲା। ତ ମୁଇଁ କାଣା ମୋର୍ ଲାଗି ଡ୍ରେସ୍ କପଡ଼ା କି କିଛି ଘିନି କରି ନାଇଁ ପିନ୍ଧି ପାରେ କହ? କିଏ ମତେ କହିଦେବା ଯେ ସେ ଖରାପଟା ବୋଲିକରି କି ବଚଲନ୍ ବୋଲିକରି କି ମାନେ ଏତେ ଘଟିଆ ଲୋକ୍ ବୋଲିକରି କି ଜାଣା ବି କହିଦଉ, କାଣା ଆପଣମାନେ ବିଶ୍ୱାସ କରବେ କାଁ କହନ୍? ମୁଇଁ ଜାନିଛେଁ ମୁଇଁ କାଣା ଏ ଯେ, ମୁଇଁ କେନ୍ତା ଏ ଯେ, ମୁଇଁ ଜାନିଛେଁ। ଲୋକର୍ ତ କାମ୍ ଏ କହେବାର୍, ତ ଲୋକ୍ କାଣା କହୁଛନ୍ କାଣା ନାଇଁ କହେବାର୍ ସେଥି I don't care. କାରଣ ହେନ୍ତା ବି ବହୁତ ଲୋକ୍ ୟୁଟ୍ୟୁବ୍ରେ ଆସ୍ଲା ଦିନୁ ମୁଇଁ ତ ସତ୍ କଥା ୟୁଟ୍ୟୁବ୍କେ ଛାଡ଼ି ବି ଦେତି, ଲେକିନ୍ ଯେନ୍ ଲୋକର୍ ଭିତରେ ଯେନ୍ ବଦନାମୀଟା ହେଇଛି ମୋର୍, ତ ସେ ଜିନିଷଟା ତ ଭରପାଇ ହୁଏ ନାଇଁ। ଯଦି ବି ମୁଇଁ ୟୁଟ୍ୟୁବ୍ ବନ୍ଦ କରିଦେନି, ଫେର୍ ବି ଲୋକ୍ କହେବେ ଯେ ୟୁଟ୍ୟୁବ୍ ବନ୍ଦ କରିଦେଲି ନା ବୋଲି କହେଲେ ବି ଲୋକ୍ କହେବେ ଯେ ସତେ ୟୁଟ୍ୟୁବ୍ ବନ୍ଦ କରିଛେ କେଁ, ଭେଲ୍ ଭିଡ଼ିଓ କରୁଛେ ଭେଲ୍। ମାନେ ମୋବାଇଲ୍ ମୋର୍ ହାତେ ଅଛେ ମାନେ ମୁଇଁ ଭିଡ଼ିଓ କରୁଛେ, ସେଟା ମୋବାଇଲ୍ ଟେକିଥାଏ ନାଇଁ ଟେକିଥାଏ ନାଇଁ ଜାଣା ବି ହେଇଥାଉ। ତ ଯେନ୍ ବଦନାମୀଟା ହେଇଛେ, ଅଲରେଡ଼ି ହେଇଛେ, ଏବେ ତ ଦୁଇ ପଇସା ମତେ ମିଲୁଛେ। ବିଚରା ଫ୍ରିଜ୍ଟେ ଆଣଲି, ପଲଙ୍କଟେ ଆଣଲି, ଶାଢ଼ୀ କପଡ଼ା ଘିନିକରି ପିନ୍ଧି ପାରୁଛେଁ, କେତେ କାଣା କରିପାରୁଛେଁ କହ? ତ ଲୋକ୍ ତ ମତେ ଚଲେଇ ନାଇଁ ଦିଅନ୍ ନା। ତ ସେ ଲୋକମାନେ ମତେ ବଚଲନ୍ କହୁତ୍ କି ଜାଣା ବି କହୁତ୍ କି ଜାଣା ବି କହୁତ୍, ମୋର୍ ନିଜର୍ ଲାଗି ମୁଇଁ ନିଜେ ଭଲ୍ ଏ। ଆର୍ ମୋର୍ ମାସ୍କ ମାସ୍ କେତେ ଅର୍ଣ୍ଣିଂ ହଉଛେ, ଆପଣମାନେ ସେଦିନ ସ୍କ୍ରିନସଟ୍ କମ୍ୟୁନିଟି ପୋଷ୍ଟରେ ଦେଖିପାଇଥିବେ। ମୋର୍ ଇଥର 22 ଦିନ ଭିତରେ $80 ହେଇଛି। ତ ଆରୁ ଅଛେ 10 ଦିନ ଆଗ୍କେ, ତ 10 ଦିନେ ଫେର୍ କେତେ ଡଲାର୍ ହେବା କହ? ନାହେଲେ ବି ମୁଇଁ ମାସ୍କ ଦିନ $1 ପ୍ରତି 80 ଟଙ୍କା ହେଲେ 120 ଡଲାର୍କେ କି $130, ବେଶୀ ନାଇଁ କହେଁ, 100 ଡଲାର୍କେ କେତେ ହଜାର ଟଙ୍କା ହେଲା? ମୁଇଁ ମାସ୍କ କେତେ ଟଙ୍କା କମଉଥିମି? ଆପଣମାନେ ଦେଖନ୍ ଆର୍ ହିସାବ କରନ୍ ଯେ 120 ଡଲାର୍କେ 80 ଟଙ୍କାରେ ହିସାବ କଲେ ମୁଇଁ ମାସ୍କ କେତେ ଟଙ୍କା କମଉଥିମି, କି 100 ଡଲାର୍କେ ହିସାବ କଲେ 80 ଟଙ୍କାରେ, $1 ପ୍ରତି 80 ଟଙ୍କା, ମୁଇଁ କେତେ ଟଙ୍କା କମଉଥିମି? ଗୁଗଲ୍ରେ ବି ସର୍ଚ୍ଚ କରିବେ ଯେ $1 ପ୍ରତି କେତେ ଟଙ୍କା ବୋଲିକରି, ସେ ହିସାବରେ ବି ହିସାବ ଲଗେଇ ପାରବେ ଯେ ମୁଇଁ 7000 କମଉଛେ, 8000 କମଉଛେ, 9000 କମଉଛେ, 10,000 କମଉଛେ, କେତେ ଟଙ୍କା ମୁଇଁ ମାସ୍କ ମାସ କମଉଥିମି ଆପଣମାନେ ଜାନିଯିବେ। ତ ମୁଇଁ କାଏଁ ଯେ ଲୋକ୍ ମତେ କାଣା କହୁଛନ୍, ମୁଇଁ କାଏଁ ଯେ ସେ ଜିନିଷଟାକେ ମୁଇଁ ଖାତିର୍ କର୍ମି କହ? ଯେନ୍ ଆର୍ ମୋର୍ ଯେନ୍ ମାନେ ବି ଭିଡ଼ିଓ ଦେଖୁଛନ୍, ସମସ୍ତେ ଗୁରୁ ମହାତ୍ମା ବୋଲି କରି ମୁଇଁ ନାଇଁ କହିପାରେ କି ଭଲ୍ ଲୋକ୍ ବୋଲି ନାଇଁ, ସେ ଖରାପ ଲୋକ୍ ବି ଦେଖୁଛନ୍ ଏବେ ରିସେଣ୍ଟ ମୋର୍ ଭିଡ଼ିଓ। ମୁଇଁ ଜାନିଛେଁ ଯେ ସେମାନେ ମତେ ମନ୍ ଭିତରେ ଗାଇଲ୍ ଦି ଦି କରି ବି ଦେଖସନ୍। ମୋର୍ ନିଜର୍ ଲୋକମାନେ, ମୋର୍ ନିଜର୍ ପରିଚିତ ଲୋକମାନେ କି ମୋର୍ ନିଜର୍ ରିଲେଟିଭ୍ ମାନେ ବି ମତେ ଗାଲି ଦି ଦି କରି ଦେଖସନ୍ ଯେ ଇ କାଣା କହୁଛେ, କାଣା ନାଇଁ କହୁଛେ, କାଣା ନାଇଁ କାଣା ନାଇଁ। ମୁଇଁ ଯେନ୍ ବଦନାମୀଟା ଅଲରେଡ଼ି ହେଇସାରିଛେଁ, ତ କାଏଁ ଯେ କାଏଁ କାଜେ ହେଲେ ନାଇଁ ହେମି ବଦନାମ? ବଦନାମ ହେଇଗଲେ ଯଦି ଦୁଇ ପଇସା ମିଲୁଛି ବେଲେ, ହେ କି ନି କହନ୍? ତ ବେଶୀ ବକର ବକର ନାଇଁ କରା ନା, ଚାଲନ୍ ଯିମା। ଚାହା ପାନି ଟିକେ ପିଇସି, ତାପରେ କପଡ଼ା ତା ଚହତିମି, ବେଡ଼୍ ଫେଡ଼୍ ବିଛାମି, ସବୁ ସଂସାର ଭରର କାମ ଅଛି, ରନ୍ଧା ବଢ଼ା କର୍ମି। ଫ୍ରିଜ୍ରେ କାଣା ସବୁ ଅଛି ଆଜି ତୁନ୍ ଶାଗ୍ ଦେଖ୍ସି।
ଗାଜର ହଲୱା ଦେଖୁଛ, ଆମ ଘରେ ଖାଇବାର୍ ନାଇଁ। ପିଠା ଅଛି ସେଦିନଟା। ଭଲଗା ୟୁଟ୍ୟୁବ୍, thank you. Fridge ଗୁଟେ ଘିନଲି ମୁଇଁ, ଏଇଟା ରଖିଦେଇଛେ। ମୁଇଁ ତ ନାଇଁ ଖାଏ, ଦେବ ଖାଇଲେ କାଲି କେତେଟା ଆରୁ ଅଛି ହେ ସାଙ୍ଗେ। ଥଣ୍ଡା ଦିନେ ଫ୍ରିଜ୍ ନାଇଁ ଚଲାତି ନାକେ ବଲସି, ଲେକିନ୍ ଫ୍ରିଜ୍ ନାଇଁ ଚଲାଲେ ଖରାପ ହେଇଯାଏସି ପରେ, ହେନ୍ତା ବଲସନ୍ ବଲ ତ। ବହୁତ ଥଣ୍ଡା ଲାଗୁଛି। ହଁ, ଚୁନ୍ ପୁଥମି ବୋଲଥିନି ଯେ କିନି ଦେବ କିନି ନାଇଁ ବେଲେ, ନାଇଁ ପୁଥୁ ତାଲ୍ ଥଉ ତାଲ୍, କି ଜାନି ବୁଆ କେବକେ ପୁଥମୁ ଯେ କେ ଜାନି। ନା ବାସି ଅଛି ଆର୍ ଶୁଖୁଆ ଚଟନି ଅଛି, ଖାଇ ପକାତି କେ ବୋଲଛେ। କାଲି କିନି ଆମେ ରାନ୍ଧୁ, ଦେଖ, ଭାତ ହେ ସାଙ୍ଗେ ଗାଲ୍ଲା ସାଙ୍ଗେ ଅଛି। ଗୁଟେ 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 ବି ଭାତ ନାଇଁ ଖାଇବାର୍ ଆମେ, ହେ ସାଙ୍ଗେ ଅଛି। ଏବେ ଇଟା ଖାଲି କନି ଖୁଲିକିନା ସବୁ ମଞ୍ଜା ମୁଞ୍ଜି କରିକି ରହିଛେ। ଏଇଟା ଦେଖିପାରୁଥିବେ ପଛଆଡ଼େ ଇଟା କେତେ ସବୁ ଇଟା ହେଇଛି ଯେ ଇଟା ସବୁ ଯତନ କରି ଏବେ ରଖ୍ମି। ଚାହା ଟିକେ ପିଇସି, ପେଟ୍ ପୂଜା ଟିକେ ହେଇଯାଉ। ଭୋଗ ଲାଗଲା ନା, ବହୁତ କଥା ହେଲି ନା, ଥକିଗଲା ବୁଆ, ସରି। ପୁରା ନଟଙ୍କି କିନି କେତେବେଲେ କାନ୍ଦୁଛି, କେତେବେଲେ ହସୁଛି, ମୁଇ ବି ନିଜେ ଜାନି ନି ପାରେ। ତ ଇନ କିନି କଦଲୀ ଇଟା ପାଚି ଯାଉଥିଲା ନା, ତ ଦେବ୍ କହୁଥିଲେ ଆକ୍ଚୁଆଲି ବହୁତ ଦିନରୁ ଇଟା ପଚେଇ ଦିଅ, ପଚେଇ ଦିଅ ବୋଲିକରି, ତ ମୁଇଁ ନାଇଁ ପଚଉଥିଲି, କାରଣ ଘରେ ନା ଛୁଆ ପିଲା ଫିର୍ ଖାଇବେ, ଖାଁସି ସର୍ଦି ଫିର୍ ହେବା, ତ ମୁଇଁ ନାଇଁ ପଚାହେଁ ବୋଲିକରି କହୁଥିଲି। ତ ଲାଷ୍ଟକେ କିନି ପାଚି ଯାଉଛେ, ତ ବିକି ବି ନାଇଁ ନେଲେ, ତ ପଡ଼ିଥିବା ବେଲେ ତ ନିଜେ ହିଁ ଯତ୍ନାବ କହ। ଆରୁ ତ ଏଇଟା ଖାଇକରି ଫେର୍ ନାକ୍ କାନ୍ ତ ବୋହିବା ଏକା, ଛୁଆମାନଙ୍କର ବୋହିବା ତ ବଡ଼ ଲୋକର୍ ବି ବୋହିବା। ତ କଦଲୀକିଟା ସବୁ ମୁଇଁ ଅଖା ବସ୍ତାରେ ଭରି ଦଉଛେଁ ଆର୍ ଏଇଟାକେ ରଖିଦେମି ଯେନ୍ତାକି ପାଚବା। ଆରୁ ଏକା ସଙ୍ଗେ ପାଚବା ବୋଲିକରି ମୁଇଁ ପିଆଲ ପୁଲି ନାଇଁ ଦେବାର୍। ଏକା ସଙ୍ଗେ ପାଚିଲେ କିଏ ଖାଇବା କହ? ଆଜ୍ ଦୁଇଟା, କାଲି ପରଦିନକେ ଚାରିଟା, ଏନ୍ତି ଯଦି ପାଚବା ବେଲେ ଯାଇକରି ଖାଇ ହେବା ସବୁକେ କହ କିନି। ତ ସେଟା ଥିଲା କଥା। ଆରୁ ଇନ ଅଖା ବସ୍ତାରେ ଭରିଦେମି ଆର୍ ଏଇଟାକେ ରଖିଦେମି ଯେ ଗୁଟେ ଯୁଡ଼େ ଗୁଟେ ଯୁଡ଼େ ଏନ୍ତା ପାଚୁଥିବା ବେଲକେ ଦେବ୍ ଖାଉଥିବେ। ଆରୁ ମତେ ତ ହେନ୍ତା ବି ଘରଟା ଏତେ ବି ଭଲ୍ ନାଇଁ ଲାଗେ, ଦୁକାନୁ ଯେନ୍ଟା କିଣି ଆନିଥିସି ହେଇ କଦଲୀ ଭଲ୍ ଲାଗ୍ସି ବୋଲେ। ତ ଘରେ ପଚାରିଲାଟା ହେତେ ମିଠା ନାଇଁ ଲାଗେ, କେଁଥିର୍ ଲାଗି ନାଇଁ ଲାଗେ ଯେ ମୁଇଁ ବି ନାଇଁ ଜାନେ, ଲେକିନ୍ ନାଇଁ ଲାଗେ ମତେ। ତ ସେଟା ଥିଲା କଥା। ଆରୁ ଇନ କଦଲୀକେ ସବୁ ପଚେଇଦେମି, ତାପରେ ମୁଇଁ ଘର୍ ଦ୍ୱାରକେ ଫେର୍ ବନ୍ଧେଇ ପକାମି। ଗାଧବାର୍ ଆଗରୁ ଥରେ ବନ୍ଧାସି, ଗାଧି ସାରିଲେ ଫେର୍ ଥରେ ବନ୍ଧାସି। କିଏ ଜାନି କେନ୍ ବାଟୁ ଏତେ ମଇଲା ହେସି ଯେ। ଆଘ କିନି ଆମର୍ ଘରେ କିନି ଗୁଟେ ବାଢ଼ୁନ୍କେ ପୁରା ବର୍ଷେ ଯାଉଥିଲା। ପର୍ଚିକେ କିନି ମୁଇଁ ଦିନକେ ଥରେ ବନ୍ଧଉଥିଲି, ଆରୁ ରନ୍ଧା ଘରକେ ବାଇଚାନ୍ସ ଦିନକ ଥରେ କି ଦୁଇଥର ଏନ୍ତା ବନ୍ଧଉଥିଲି। ଆରୁ ଆମର୍ କ୍ୱାର୍ଟର୍ ତ ନାଇଁ ବନ୍ଧାଲା ସାଙ୍ଗେ ସମାନେ। ତ ହେନ୍ତା ହି ଗୁଟେ ବାଢ଼ୁନ୍ ପୁରା ବର୍ଷେ ଭାଗି ଯାଉଥିଲା, ଲେକିନ୍ ଏବେ କିନି ବର୍ଷକେ ତିନିଟା ବାଢ଼ୁନ୍ ବି ୟୁଜ୍ କରୁଛେଁ, ଫେର୍ ବି କମ୍ ପଡ଼ୁଛେ। ତିନିଟା କାଣା, ଚାରିଟା ପାଞ୍ଚଟା ବି ୟୁଜ୍ ହେଇଯାଉଛେ, କାରଣ ସବୁବେଲେ ବନ୍ଧାବାର୍, ଚତରାବାର୍, ଇଟା ଝାର, ସେଟା ଫାପରହ, ଇଟା ଯତ୍ନାହ, ସେଟା ଯତ୍ନାହ। ଛୁଆମାନେ ଫେର୍ ହେଲେ ନା ତ କେଚରା ଜବଡ଼ା ଟିକେ ଅଧିକା କରୁଛନ୍, ତ ଛନ୍ ଛନ୍କେ ଫେର୍ ବନ୍ଧାବାକେ ପଡ଼ୁଛେ। ଆଗେ ତୁନ୍ ଶାଗ୍କେ ଦୁଆରେ ନେଇକରି କାଟୁଥିଲୁ, ଆରୁ ଦୁଆରେ ନା ସେ ଇଥିନା ଇ କରିଦଉଥିନୁ କିନି, ସେ ବାଢ଼ୁନ୍ ଯେନ୍ ଗଛ୍ ବାଢ଼ୁନ୍ ଥିସି, ତ ଗଛ୍ ବାଢ଼ୁନ୍ରେ ବନ୍ଧେଇ ଦଉଥିନୁ। ଏବେ ତ ଏଇ ବାଢ଼ୁନ୍ରେ ଘରେ କଟା ବଛା ଚାଲିଛେ, ଆରୁ ଏଇ ବାଢ଼ୁନ୍ରେ ଉଜାଲେ ତ ଜାନିଛନ୍ ଫେର୍ କେତେ ଇଟା ହେବା। ଆରୁ ତ ସେଟା ଥିଲା କଥା। ଆରୁ ଯେତେ ଲୋକ୍ ବି ମୋର୍ ଭିଡ଼ିଓ ଦେଖୁଛନ୍ ଆରୁ ଯଦି ଭଲ୍ ପାଏସନ୍, ଯଦି ଭିଡ଼ିଓକେ ଲାଇକ୍ କରସନ୍, ତାହେଲେ ଲାଇକ୍ ଟିକେ କରିଦେବେ, ଆରୁ ନାଇଁ ଯଦି ପସନ୍ଦ ବେଲେ ନାଇଁ କରିବେ। ଆରୁ କାହାକେ ତ ଜବରଦସ୍ତି ନାଇଁ ନା। ଆରୁ ଜାଣା ହେସି କିନି ଆମର୍ ଲାଇଫ୍ରେ କିନି ସବୁରୁ ଗୁଟେ ଗୁଟେ ଏକ୍ସପିରିଏନ୍ସ ହେସି, କିଛି ଗୁଟେ ଆମେ ବୁଝିପାରସୁଁ, ଜାନିପାରସୁଁ କି ଦୁନିଆରେ କେନ୍ତା ଲୋକ୍ ବି ଥିସନ୍ ଆରୁ କାଣା ଭାବସନ୍, କାଣା ନାଇଁ ଭାବନ୍, ସବୁ କିଛି ଜାନି ହେସି। କିଛି ଲୋକରୁ ତ ବହୁତ କିଛି ଶିଖିବାର୍ ଲାଗି ମିଲ୍ସି, ଆର୍ ଗୁଟେ ଗୁଟେ ଭୁଲ୍ରୁ ହିଁ ବହୁତ କିଛି ଶିଖ୍ବାର୍ ଲାଗି ମିଲ୍ସି, ତ ଯେନ୍ଟାକି ଆମେ ଶିଖି ବି ଯାଏସୁଁ। ତାପରେ ଇଟା ଘର୍ ବନ୍ଧେଇ ଦେଲି, ତାପରେ ଇନ କପଡ଼ା ଲତାକେ ବି ଶୁଖେଇଦେମି। ପାଏନ୍ ପୁରା ନିଝରି ଗଲାନା, ଗାଡ଼ି ଉପରେ ରଖିଦେଇଥିନି। ଦେବ୍ କିନି ଅଟୋରେ ସାମାନ୍ ନଉଛନ୍ ବେଲିକେ ଗାଡ଼ିର କିଛି କାମ୍ ବି ନାଇଁ ପଡ଼ବାର୍ ନା, ଗାଡ଼ି ହେ ସାଙ୍ଗେ ଠିଆ ହେଇଥିସି। ତ ମତେ କହେସନ୍ ଯେ ଗାଡ଼ିକେ ଘରେ ରଖିଦବ ବୋଲିକରି, ଫେର୍ ଯଦି ନୂଆ ଗାଡ଼ି ଏ ଖଣିଆ ଡଣିଆ ହେଲେ ମତେ କୁଟ୍ବେ ବୋଲିକରି ମୁଇଁ ନାଇଁ ରଖେଁ, ସାଙ୍ଗେ ପଛେ ଥଉ ବୁଆ, ପଛେ କଥା ପତେ ଶୁନ୍ମି ପଛେ ବୋଲିକରି। ଆର୍ ମୁଇଁ କିନି ଦିନେ ବି ନାଇଁ ଚଲାବାର୍, ବସ୍ ନୂଆ ନୂଆ ଗୁଟେ ଦିନ୍ ଚଲେଇଥିଲି, ଆର୍ ସେଦିନୁ ମୁଇଁ ବି ନାଇଁ ଚଲାବାର୍। ଆରୁ ମତେ ଡର୍ ଲାଗ୍ସି ବୁଆ, ଲକ୍ଷେ ଟଙ୍କିଆ ଗାଡ଼ି ଏ, ଫେର୍ ଯଦି ଖଣିଆ ଡଣିଆ ହେଇଗଲେ ଫେର୍ ମତେ କୁଟ୍ବେ କହ କିନି। ତ ସେଟା ଥିଲା କଥା। ଆରୁ ଇନ କିନି ସେମି ବୁନ୍ଦରେ ଚଢ଼େଇ ଗୁଟେ କେତେ ସୁନ୍ଦର ପୁରା ସେମି ଫୁଲ୍ ମାନେ ଇଟା ସେ ରସ୍ ପିଉଥିଲା ବଲ ତ କେତେ ସୁନ୍ଦର ଦିଶୁଥିଲା। ତ ଇଟା ମ୍ୟୁଜିକ୍ ମୁଇଁ, ସରି, ଆବାଜ ଦେଇ ନାଇଁ ପାରଲି ନା ବଲ ତ। ତ ଭାତ୍ ରାନ୍ଧି ଦେଇଛେଁ, ଆରୁ ତୁନ୍ ତ ନାଇଁ ରାନ୍ଧବାର୍ ତାଲ୍। ତୁନ୍ରେ କାଣା ଆମର୍ ହେସି ଜାନିଛନ୍ ତ? ବସ୍ କେତେ ଦିନ୍ ହେଲା ତ ପାତଲ୍ଘଣ୍ଟା ଖଟା ହିଁ ଖାଉଛୁଁ। ସବୁ ଲୋକ୍ କହୁଥିବେ ଯେ ଶାଗ୍ ତୁନ୍ ବିକୁଛନ୍ ଆର୍ ଭେଜା ଖଟା ଖାଇ ଖାଇ ବୁଲୁଛନ୍ ବୋଲିକରି। ତ ଇନ କିନି ଉବ୍ ବହୁତ୍ଟେ ହେଇଯାଇଛେ ଆର୍ ମୋର୍ ବାଲ୍ ବହୁତ୍ଟେ ପୁରା ଝଡ଼ୁଛେ। ତ ମୁଇଁ ରିଠା ତେଲ୍ ବି ଲଗଉଛେଁ, ତାପରେ ଆମ୍ଲା ତେଲ୍ ବି ଲଗଉଛେଁ, ମିକ୍ସ କରିକିନା ବି ଲଗଉଛେଁ, କିଛି କାମ୍ ନାଇଁ ଦେବାର୍। ଆରୁ ଏଥନ ଯାଇଥିଲି ଯେ କିନି ନୂଆ ଅଲଗା ତେଲ୍ଟେ ଆନ୍ମି, ଯେନ୍ଟାକି ଏବେ ଭଲ୍ ବାହାରୁଛି ବୋଲିକରି କହୁଛନ୍। ବେଦିକ୍ସର ଭଲ୍ ବାହାରୁଛି, ସେନ କିନି ଇଂଲିଶ୍ରେ ସବୁଟା ଦେଇଥିସି, ତ ମୁଇଁ ତ ଇଂଲିଶ୍ ଜାନେ ନାଇଁ ବେଦିକ୍ସର। ଆର୍ ଅର୍ଡ଼ର୍ କଲେ ଆମର୍ ଇନକେ ଆସ୍ବା କି ନାଇଁ ଆସ୍ବା, ଇଟା ଗୋଟେ ବି ଡାଉଟ୍ ଏ।
ତ ବେଦିକ୍ସର ଭଲ୍ ବାହାରୁଛେ ବୋଲୁଛନ୍, ସବୁଥି ଦେଖୁଛେ ବେଦିକ୍ସ ବେଦିକ୍ସ ବୋଲିକରି। ତ କିଏ ଜାନି କେନ୍ତା ବାହାରୁଛେ ଯେ। ତ ଇନୁ ଗୁଟେ ଆନ୍ମି ବେନି ହେଦିନ ଯାଇଥିନି ଯେ ଦେବ୍ କିନି ମତେ ସେ ଦୁକାନ୍କେ ହିଁ ନେଇ ନେଲେ, ଖାଲି ତନ୍ଦ୍ରା ହେଇଯାଉଥିସନ୍, ଚାଲ ଜଲ୍ଦି ଚାଲ ଜଲ୍ଦି ବୋଲିକରି। ଆରୁ ଚୁନ୍ ପ୍ୟାକେଟ୍ଟେ ବି ଆନ୍ମି ବୋଲି ଯାଇଥିନି ବୋଲ ତ, ଲେକିନ୍ ସେ ଚୁନ୍ ବି ନାଇଁ ବୋଇଲେ, ନାଇଁ ପୁଥୁଁ ଏବେ, ନାଇଁ ପୁଥୁଁ ଏବେ ବୋଇଲେ। କାଁ କର୍ବ କହ? ମୁଇଁ ଛଟପଟାଲେ କାଁ କର୍ବ ମାଛ୍ ବାଗି, ହେ କିନି? ସେ ଦେବ୍ ହଁ କଲେ ତ ନିଜେ ଘିନ୍ବ, ଚୁନ୍କେ ଗୁଲ୍ବ, ପୁଥି ଲାଗ୍ଲା ବେଲେ ପୁଥି ଲାଗ୍ବେ ବେଲେ ତ ସେଟା ଗୁଟେ, ସେଟା ତ ଛାଡ଼ ସେ ସବୁ କଥା, ଆଗ ଘିନ୍ବାଟା ହିଁ ମନା କରିଦଉଛନ୍। ପେନ୍ଦିରୁ କାଟିଦେଲେ ସେ ଉପର୍ ତକ୍ ଚଢ଼୍ବ କେନ୍ତା କରି କହ? ହେନ୍ତା ହି ତ ହେଥିର୍ଲାଗି ବୋଲ ତ ମୁଇଁ କଲ୍ କଲ୍ ହେଲି ବି ଆସ୍ଲା ପରେ, ତମେ ସବୁଥି ହେନ୍ତା କର୍ସ, ଘର୍କେ କେତେ ବତରେ ମୁଇଁ ଯତ୍ନଉଛେଁ, କେନ୍ତା କରି ଯତ୍ନଉଛେଁ, ତମେ କିଛି ଜାନୁଛ କେଁ? ଘର୍ କେନ୍ତା ଦିଶୁଛେ ଜାନୁଛ କେଁ? ଆରୁ ଫେର୍ ଜିନିଷ୍ ପତର୍ ଗୁଟେ ଆନିଦିଅ ବେଲେ ବି ନାଇଁ ଆନିଦେବାର୍, ସାଙ୍ଗେ ଗଲେ ବି ନାଇଁ ଘିନି ଦଉଛ ମତେ, ମୋର୍ ପଇସା ଥି ଘିନ୍ମି ବେଲେ ବି ନାଇଁ ଘିନି ଦଉଛ ମତେ ବୋଲିକରି। ତାପରେ ମୁଇଁ ଏଟା କିଲିବିଲି ହଉଥିଲି ବୋଲ ତ। ଦେଖ, ହେଇଟାକେ ହେଇଟା ହିଁ ଘର୍ ଥିତା ଜାନିଛ, ମୋର୍ କିଲିବିଲି ବଲେ ବୋଲିକରି ମାଏଟ୍ ଟିକେ ଲିପ୍ନୁ କି ଆୟୁ ଅଂଶିକା ହେଲେ ନା, ଛୁଆମାନେ ହେଲେ ନା, ସାପ୍ ମାନେ ବାହାରୁଛେ ବୋଲିକରି ମୁଇଁ କଲ୍ କଲ୍ କନି ବୋଲିକରି 8 ଦିନ 10 ଦିନ ବୋଲିକରି ମାଏଟ୍ ମୁଟା ଟିକେ ଆନିଦେଲେ ଯେ ଇଟା ଲିପା ଲୁପି କନି। ଫେର୍ ବି ନାଇଁ ଏବେ ନାଇଁ ଆନି ଦେବାର୍ ନା ବେଲ୍କେ ମୁଇଁ ଘରେ ନା ଯେନ୍ ମାଏଟ୍ ମିଲୁଛେ କିନି, ସେ ମାଏଟ୍ରେ ହେଲେ ଲିପା ଘଷା କର୍ସି କାଁ ବୋଲିକରି ସେଟା ବି କରୁଛେଁ ଜାନିଛ। ଫେର୍ ଚୁନ୍ ଟିକେ ପୁଥି ଦଉଁ ଯେ ଘର୍ ଟିକେ ସୁନ୍ଦର୍ ଦିଶ୍ବା କି ଆଖି ଦେଖ୍ଲା ଲାଗି ଦିଶ୍ବା ବୋଲଛେଁ ଯେ ସେଟା ବି ନାଇଁ। କାଁ କର୍ବ କହ? କେତେ ବୁଝାବ ଯେ ଘର୍କେ ଟିକେ ସୁନ୍ଦର୍ କର୍ବାର୍ ଲାଗି ହେଲେ ଟିକେ ପଇସା ଖର୍ଚ୍ଚା କର୍ବାର୍ ପଡ଼୍ସି। ଆର୍ ଇ ଘରେ ଦେଖ, ଆମେ ଯଦି ୱାରିଂ ଟିକେ କରିଦେମା ବେଲେ ଆମର୍ ଘର୍ ଆର୍ ଟିକେ ସୁନ୍ଦର୍ ଦିଶ୍ବା, କାରଣ ଛୁଆମାନେ ଅଛନ୍ ତ ହେମାନଙ୍କର୍ ଲାଗି ସବୁ କିଛି କର୍ବାର୍ ହଉଛେ, ଆମର୍ ଲାଗି ଆର୍ କାଣା କର୍ବାର୍ ହଉଛି କେଁ କହ? କାହାକେ ବୁଝାବ କହ? ଯେନ୍ ଯେତେ ମାଠିବୁ ମାଠେ ମୁଁ ସେଇ ଦର ପୋଡ଼ା କାଠେ, ସେଇଟାକେ ସେଇଟା, ଆର୍ କାଁ କର୍ବ କହ? ତ ଛାଡ଼ନ୍, ଜାଣା ବି ହେଲା ହେଲା। ଆରୁ ଫେର୍ କହେଲେ ଫେର୍ କହେସନ୍ ଯେ ତମର୍ ମନୁଷ୍ୟର ଇନସଲ୍ଟ କରୁଛ ବୋଲିକରି। ତ ପଇସା କମେଇ ଦେଲେ ନାଇଁ ହୁଏ, ସୁନାର୍ ପଞ୍ଜୁରୀ ଭିତରେ ରଖ୍ଲେ ଶୁଆକେ ନାଇଁ ହୁଏ କି ଘି ଗୁରସ୍ ଦେଇକରି ଖୁଆଲେ ନାଇଁ ହୁଏ ଜାନିଛ। ତାକେ ଯେନ୍ଟା ଜରୁରତ୍ ସେଟାକେ ଖୁଲା ଆକାଶ ଜରୁରତ୍, ସେ ଖୁଲା ଆକାଶରେ ହିଁ ଉଡ଼ବା। ଆରୁ ପଇସା କମାଲେ ନାଇଁ ହୁଏ, ଘରେ କେତେ ଖର୍ଚ୍ଚା କର୍ବ ବେଲେ ଯାଇକରି ଘର୍ ସୁନ୍ଦର୍ ଦିଶ୍ବା ବେଲେ ଯାଇକରି ସେ ପଇସାର ମୂଲ୍ୟ ରହେସି।
ଆଜିକେ ଫିର୍ ସେ ହଉଛି ଆମର୍ ଘରେ ପାତଲଘଣ୍ଟା ଚଟନି। ପାତଲଘଣ୍ଟା ଚଟନି ଖାଇ ଖାଇ ଆମେ ମରମୁ ନା ଏନ୍ତା ଲାଗୁଛି, ଆର୍ କିଛି ନାଇଁ। 3-4 ଦିନ ବସ୍ ଟମାଟୋ ଚଟନି, ଟମାଟୋ ଚଟନି, ଟମାଟୋ ଚଟନି, ଆର୍ କିଛି ଚଟନି ଚୁଟନା କିଛି କିଛି ନାଇଁ। ବସ୍ ଧନିଆ ପତର, ପାତଲଘଣ୍ଟା ଅଛି ଘରେ କେଜି କେଜି କ୍ୟାରେଟ୍ କ୍ୟାରେଟ୍, ଟମାଟୋ ଚଟନି ବନେଇ ବନେଇ ଖାଅ। ଟମାଟୋ ଚଟନିରେ ହିଁ ଜିନ୍ଦଗି ଅଛି। ଲୋକ୍ କ୍ୟା ବୋଲୁଥିବେ, ସବୁଦିନ ଟମାଟୋ ଚଟନି ଖାଏସନ୍ କିରେ, ସବୁଦିନ ଖାଏସନ୍ ନା କିରେ ବୋଲୁଥିବେ। ଶସ୍ତା ହେଇଛେ ଆମ ଘର ଟିକେ ରେଟ୍, କେ ରେଟ୍ ଅଛି ଦେଖଉଛେ ମୁଇଁ ରହ। ଟମାଟୋ ଚଟନି, ଟମାଟୋ ଚଟନି ଘାଣ୍ଟି ଦିଅ, ଚାଟି ଦିଅ। କାଲିରଟା ଫେର୍ ଅଛି ତାର୍, କାଲି ସକାଲେ ଫେର୍ ରାନ୍ଧିଥିଲି ଟମାଟୋ ଚଟନି। ଜୀବନେ ଟମାଟୋ ସ୍ୱାଦ ନା ଆର୍ କିଛି ନାଇଁ। ଶୁଖ ଦେଖଉଛେ ମୁଇଁ ଆପଣମାନଙ୍କୁ କେତେ ଟମାଟୋ ଅଛି ଯେ। ଆ ଦେଖ, ଇଟା ସବୁ ରାନ୍ଧବାର୍ ଲାଗି ରଖା ହେଇଛି ଇଟା। ତାରପରେ ତଲେ ଅଛି 2 କ୍ୟାରେଟ୍ ଦେଖ। ବସ୍ ଟମାଟୋ ଚଟନି। ଫ୍ରିଜରେ କାଣା ଅଛି? କିଛି ନାହିଁ, ବସ୍ ଟମାଟୋ। ପାତଲ ଚିଟକା ଖାଇ ଖାଇ, ପାତଲ ଘଣ୍ଟା ଚଟନି ଖାଇ ଖାଇ କରି ନି କେଁ ମୁଇଁ ଟମାଟୋ ବାଗି ହେଇଗଲି ନା ଲାଲ। ଦେଖୁଛନ୍ ତ କେନ୍ତା ଲାଲ ଦିଶୁଛେ। ଛାଡ଼, ଇଟା ହିଁ ଜିନ୍ଦଗି। ସୋ ଫ୍ରେଣ୍ଡସ୍, ଆମ ଘରେ ତ ପାତଲଘଟା ଚଟନି ସାଙ୍ଗେ ଶୁଖୁଆ ଭଜା ହେଇଛି। ଆପଣମାନଙ୍କ ଘରେ କାଣା ସବୁ ହେଇଛି? ବସ୍ ଦାଏଲ୍ ଆର୍ ଖଟା, ଦାଏଲ୍ ଆର୍ ଖଟା, ଆମେ ବସ୍ ଇଟା ହିଁ ଖାଉଛୁ। ଆପଣମାନଙ୍କର ଘରେ କାଣା ସବୁ ରାନ୍ଧୁଛନ୍? ଭଲ ଭଲ ରାନ୍ଧି ରାନ୍ଧି ଖାଉଥିବେ। ଚିକେନ୍ ପକୋଡ଼ା, ଚିକେନ୍, ମଟନ୍, ଚିଙ୍ଗୁଡ଼ି ଭଜା, କୁକୁଡ଼ା ଭଜା, ଆଲୁ ଭଜା। ଆମର୍ ଘରେ ଯେ ଖାଲି ଚିକେନ୍, ସରି, ଚଟନି, ପାତଲଘଣ୍ଟା ଚଟନି। ଛାଡ଼ ତ, ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଶେଷ କରସି। ଆପଣମାନଙ୍କ ସହ ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଳେ ତକ ବିଦାୟ ଦିଅନ୍। Thank you so much, ଏତେ ଟାଇମ୍ ତକ ୱେଟ୍ କଲେ, ଆପଣମାନେ ମୋର ଭିଡ଼ିଓ ଦେଖିଲେ। Thank you so much, bye bye.